ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ସମସ୍ତଙ୍କୁ ସୁପ୍ରଭାତ, ନମସ୍କାର। ଚାଲନ୍ତୁ ଜାଣିବା ଖବର ଆଜିର ନ୍ୟୁଜ୍ ହେଡ଼ଲାଇନ୍ସ। ଆଜି ହେଉଛି ତାରିଖ 7/8/2025, ଗୁରୁବାର। ସିବିଏସ୍ଇ ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ଏଣିକି 75% ଉପସ୍ଥାନ ବାଧ୍ୟତାମୂଳକ। ପ୍ରତ୍ୟେକ ବ୍ୟବସାୟୀ ପ୍ରତିଷ୍ଠାନ ଆଗରେ ଓଡ଼ିଆରେ ନାମ ଫଳକ ବାଧ୍ୟତାମୂଳକ। ନ ଲେଖିଲେ ଦିନକୁ 500 ଟଙ୍କା ଜୋରିମାନା। ପଟ୍ଟାମୁଣ୍ଡାଇ, କିରୋସିନ ଢାଳି ଜଳିଗଲେ ଯୁବତୀ। ପ୍ରେମିକ ବ୍ଲାକମେଲିଂ କରୁଥିଲେ ବୋଲି ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ବାପା। ଭୁବନେଶ୍ୱର, ପୁଲିସ ଅବହେଳାରୁ ବଢ଼ୁଛି ଆତ୍ମାହୁତି। ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ ଓ ନୟାଗଡ଼ ସମାନ ସ୍ଥିତି। ଭୁବନେଶ୍ୱର, ରାଜ୍ୟରେ ଖୋଲିବ ଆଠ ଭେଷଜ ଦନ୍ତ ମହାବିଦ୍ୟାଳୟ। ଏଥିପାଇଁ ଶହ ଶହ କୋଟି ବ୍ୟୟବରାଦ। କଟକ, ଚାପରେ ବୋର୍ଡ କର୍ତ୍ତୃପକ୍ଷ, ଘୁଞ୍ଚିପାରେ ସ୍ପେଶାଲ ଓଟିଇଟି। ଦିଲ୍ଲୀରେ ଟ୍ରେନିଂରେ ଅଛନ୍ତି ପରୀକ୍ଷା ନିୟନ୍ତ୍ରକ ଓ ଉପସମ୍ପାଦକ। ଏଣିକି ପୁରୀ ମନ୍ଦିର ଭକ୍ତଙ୍କ ପାଇଁ ଲାଗିବ ଅଭଡ଼ା ଦର। ଶୁଖିଲା ଭୋଗ ପାଇଁ ରହିବ ପୃଥକ ସ୍ଥାନ। ଆଉ ଠକାମିର ଶିକାର ହେବେ ନାହିଁ ଶ୍ରଦ୍ଧାଳୁ। କଟକ, ଆମ ବସ୍ର 30 ମଦୁଆ ଡ୍ରାଇଭର ବିଦା। ଦୁର୍ଘଟଣା କମାଇବା ଆଦାସ ଟେକ୍ନୋଲୋଜି। ଭିଜିଲାନ୍ସ ଜାଲରେ ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଅଫିସର ଦେବାଶିଷ ପଣ୍ଡା। ଭୁବନେଶ୍ୱର, ସମ୍ବଲପୁର ଏବଂ ବ୍ରହ୍ମପୁର ଏକକାଳୀନ ସାତୋଟି ସ୍ଥାନରେ ଚଢ଼ାଉ ଜାରି। କେନ୍ଦୁଝର, ଚାଷୀଙ୍କଠାରୁ ନେଉଥିଲେ 3000 ଟଙ୍କା ଲାଞ୍ଚ। ସରକାରୀ ରେକର୍ଡ କିପରି ହାଡ଼ିବନ୍ଧୁ ବେହେରା ଗିରଫ। ବାଲିଚନ୍ଦ୍ରପୁର ଥାନାରେ ଥାର୍ଡ ଡିଗ୍ରୀ। ପୋଲିସ କଷ୍ଟଡିରେ ସୀମା ଟପିଲା ବର୍ବରତା। ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲ ବେଡ୍ରେ ଚିକିତ୍ସା ହେଉଛନ୍ତି ମହିପୁର ଗାଁର ରବୀନ୍ଦ୍ର ମଲ୍ଲିକ। ଭୁବନେଶ୍ୱର, 1635ଟି ନୂତନ ରାଜ୍ୟ ଗ୍ରାମର ହେବ ସୀମା ପରିବର୍ତ୍ତନ। ନକ୍ସା ପରିବର୍ତ୍ତନ ପାଇଁ ସର୍ଭେ ନିର୍ଦ୍ଦେଶକ, ଜିଲ୍ଲାପାଳ ଓ ଆରଡିଙ୍କୁ ଚିଠି। ଛାତ୍ର ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଅଶାନ୍ତ ହେଉଛି ବିଭିନ୍ନ କ୍ୟାମ୍ପସ। କଲେଜ ନିର୍ବାଚନ ପୂର୍ବରୁ ରକ୍ତମୁଖା ଛାତ୍ରନେତା। ଏଥର ନିର୍ବାଚନ ନ ହେବା ନେଇ ପୁଣି ବଢ଼ିଲା ଆଶଙ୍କା। ସୁନ୍ଦରଗଡ଼ ଖବର, ବିଚ୍ ରାସ୍ତାରେ ଟ୍ରକ୍ ଅଟକାଇ ଖାଦ୍ୟ ମାଗୁଛି ଭୋକିଲା ହାତୀ। ରାସ୍ତାରେ ଜମିଲା ଶହ ଶହ ଟ୍ରକ୍। ବାଦଲଫଟା ବର୍ଷା ଓ ଫ୍ଲାସ୍ ଫ୍ଲଡ୍ ଯୋଗୁଁ ଛାରଖାର ଉତ୍ତରକାଶୀ। ଧରାଲି ଏବଂ ସୁଖୀ ଗାଁ ସମ୍ପୂର୍ଣ୍ଣ ଧ୍ୱଂସ। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। 5.5 ପ୍ରତିଶତରେ ସ୍ଥିର ହେଲା ସୁଧହାର। ICC Player of the Month award ପାଇଁ ଗିଲ୍ ମନୋନୀତ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ଲଢ଼େଇ ଗିଲ୍ କରିଥିଲେ କମାଲ। ନୂଆଦିଲ୍ଲୀ, ପିନାକୀଙ୍କ ବିବାହ ଭୋଜିରେ ସାମିଲ ହେଲେ କଂଗ୍ରେସର ବଡ଼ ବଡ଼ ନେତା। ସୋନିଆଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ଚୀନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଗଷ୍ଟ 31ରେ ଚୀନ ଗସ୍ତ କରିବା ନେଇ ସୂଚନା। ଏସ୍ସିଓ ସମ୍ମିଳନୀରେ ଯୋଗଦେବାର ରହିଛି କାର୍ଯ୍ୟକ୍ରମ। ଭାରତ ଉପରେ ପୁଣି ଅତିରିକ୍ତ 25% ଶୁଳ୍କ ଲଗାଇଲେ ଟ୍ରମ୍ପ। ଅଗଷ୍ଟରୁ ଲାଗୁ ହେବ ଭାରତ ଉପରେ ସମୁଦାୟ 50% ଶୁଳ୍କ। ଆଦର୍ଶ କମ୍ପ୍ୟୁଟର ନୂଆଗାଁକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ପିଲାଙ୍କର IT knowledge ବା ଇନଫର୍ମେସନ୍ ଆଣ୍ଡ ଟେକ୍ନୋଲୋଜି ନଲେଜକୁ ବଢ଼ାଇବା ପାଇଁ ଆଦର୍ଶ କମ୍ପ୍ୟୁଟର ପିଲାମାନଙ୍କୁ ସୁନ୍ଦର ସୁନ୍ଦର କୋର୍ସ ଅଫର୍ କରୁଛି, CCC, DCA, PGDCA, ଯାହାକି ୟୁନିଭର୍ସିଟି ଦ୍ୱାରା ମାନ୍ୟତା ସାର୍ଟିଫିକେଟ୍ ପିଲା ପାଇବେ। ଆପଣମାନେ ଡେରି କରନ୍ତୁ ନାହିଁ, ଶୀଘ୍ର ଶୀଘ୍ର ଆସି ଆଦର୍ଶ କମ୍ପ୍ୟୁଟର ନୂଆଗାଁରେ ନାମ ଲେଖାନ୍ତୁ, ଯାହାକି ନୂଆଗାଁ ବଜାରରେ ରହିଅଛି। ପିଲାଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଆଦର୍ଶ କମ୍ପ୍ୟୁଟର ନୂଆଗାଁରେ ନାମ ଲେଖାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।